ନମସ୍କାର ବନ୍ଧୁଗଣ, କେଡିସିସି ୟୁଟିଲିଟିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବିଭାଗରେ ଆଲୋଚନା କରିବା, ଯାହାକି ହେଉଛି ଆଧାର। ଜାଣିଥାନ୍ତୁ, ଆପଣଙ୍କର ଆଧାର ଆପଣଙ୍କର ସବୁ କାମରେ ଲାଗୁଛି। ଏଇଖିଣା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ଉପରେ ଆମେ ଆଧାରକୁ ନେଉଛନ୍ତି। କାହିଁକିନା ଦେଖନ୍ତୁ, ଗୋଟେ ପ୍ୟାନ୍ କାର୍ଡ଼ କଲାବେଳେ proof of identity, proof of address, proof of DOB, date of birth, ସବୁ ରୂପରେ ଆମର ଆଧାରକୁ ନିଆଯାଉଛି। ଯେକୌଣସି ଅଫିସକି ଯିବେ, ଯେକୌଣସି କାମ ପାଇଁ ଆପଣଙ୍କ ଆଧାର କାର୍ଡ଼ଟି ନିହାତି ଲାଗୁଛି। ସେଇଥିପାଇଁ ଏଇଖିଣା ଗଭର୍ଣ୍ଣମେଣ୍ଟ ଗୋଟେ ନୂଆ ନିୟମ କରିଛି, ଯେଉଁଟାକି 10 ବର୍ଷର ପୁରୁଣା ଆଧାର କାର୍ଡ଼କୁ ଆପଣ ଅପଡ଼େଟ୍ କରେଇ ନେବେ, ନହେଲେ ଆପଣଙ୍କର ଆଧାର କାର୍ଡ଼ଟି ନିଷ୍କ୍ରିୟ ହୋଇଯିବ। ସେଇଥିପାଇଁ ଅପଡ଼େଟ୍ ହୋଇଥିବା ଆଧାରରେ ଆପଣ ଯଦି 10 ବର୍ଷ ଭିତରେ ନିଜ ନାଁଟି ପରିବର୍ତ୍ତନ କରିଛନ୍ତି କି ଡେଟ୍ ଅଫ୍ ବାର୍ଥ କି ବୟସ ପରିବର୍ତ୍ତନ କରିଛନ୍ତି କି ଜେଣ୍ଡର ପରିବର୍ତ୍ତନ କରିଛନ୍ତି କି ଆଡ୍ରେସ୍ ପରିବର୍ତ୍ତନ କରିଛନ୍ତି, ତାହେଲେ ଆପଣଙ୍କର କିଛି କରିବା ଦରକାର ନାହିଁ। ଯଦି ଆପଣଙ୍କର ଆଧାର କାର୍ଡ଼ଟି 10 ବର୍ଷ ହେଲା କୌଣସି ଅପଡ଼େଟ୍ ହୋଇନାହିଁ, ତାହେଲେ ଆପଣ ଆଧାରଟିକୁ ଅପଡ଼େଟ୍ କରେଇ ନିଅନ୍ତୁ। ଆପଣଙ୍କର ଦେଖନ୍ତୁ, ନିକଟସ୍ଥ ଆଧାର କେନ୍ଦ୍ର ଯାଇକି ଅପଡ଼େଟ୍ ଆପଣ କରିପାରିବେ, ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇକି ଆପଣ ମଧ୍ୟ ଅପଡ଼େଟ୍ କରିପାରିବେ। ଆପଣ ଆଉ ମଧ୍ୟ ଆପଣ ଅନଲାଇନ୍ ମାଧ୍ୟମରେ ମଧ୍ୟ ଅପଡ଼େଟ୍ ନିଜେ କରିପାରିବେ। ଦେଖନ୍ତୁ, ଅପଡ଼େଟ୍ ହୋଇଥିବା ଆଧାର ଏକ ଶକ୍ତିଶାଳୀ ଆଧାର। ଯଦି 10 ବର୍ଷ ହେଲା ଆପଣ କରିନାହାନ୍ତି, ତାହେଲେ ଆପଣ ଯଥାଶୀଘ୍ର କରେଇ ନିଅନ୍ତୁ। ତାପରେ ଡକୁମେଣ୍ଟ ଅପଡ଼େଟ୍ ଆପଣ ଆଧାର କେନ୍ଦ୍ରରେ କରିବେ, ନହେଲେ ଅନଲାଇନ୍ରେ ମଧ୍ୟ କରିପାରିବେ। ଆପଣଙ୍କର ଅପଡ଼େଟ୍ କରିବା ପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର? ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି ଦରକାର, ଆପଣଙ୍କର ପରିଚୟର ପ୍ରମାଣ। ଉଦାହରଣ ରୂପେ ନିଅନ୍ତୁ, ଆପଣଙ୍କ ନାଁ ଯଦି ବିମଳ ଦାସ, ଆପଣ ତା'ର ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି ପ୍ରମାଣପତ୍ର ଦେଇପାରିବେ। ପ୍ରୁଫ୍ ଅଫ୍ ଠିକଣା ପ୍ରମାଣ, ଆଡ୍ରେସ୍ ପ୍ରୁଫ୍ ମଧ୍ୟ ଆପଣ ଦେବା ଦରକାର। ସେଥିପାଇଁ ଆଡ୍ରେସ୍ ପ୍ରୁଫ୍ ଦେବା ପାଇଁ ଆପଣ ସରପଞ୍ଚର ଲେଟର୍ ମଧ୍ୟ ୟୁଜ୍ କରିପାରିବେ। ସରପଞ୍ଚ ପାଖକୁ ଯାଇ ଆଧାର ଫର୍ମ ଦସ୍ତଖତ କରି ଆଣି ଆପଣ ତାହାକୁ ମଧ୍ୟ ପ୍ରୁଫ୍ ଅଫ୍ ଆଡ୍ରେସ୍ ଜାଗାରେ ଲଗାଇ ଦେଇପାରିବେ। ତାପରେ ଅନଲାଇନ୍ରେ କଲେ ଆପଣଙ୍କୁ ଏଟା 25 ଟଙ୍କା ପେମେଣ୍ଟ କଟିବ, ଆଉ ଆଧାର ସେଣ୍ଟର ଯାଇ କଲେ 50 ଟଙ୍କା ପେମେଣ୍ଟ କଟିବ। UR ନମ୍ବରରେ ଥିବା ରସିଦ, EID number ଓ ଦେୟ ଦେବାକୁ ଥିବା ରସିଦ ସଂଗ୍ରହ କରିବାକୁ ଭୁଲନ୍ତୁ ନାହିଁ। କେବେ ଯେକୌଣସି ଜାଗାରେ ଆପଣ ଆଧାର ସଂଶୋଧନ କରିବେ, ରସିଦ ମାଗିବାକୁ କେବେ ବି ଭୁଲନ୍ତୁ ନାହିଁ। ରସିଦ ଟିକେ ଆଣିକି ରଖନ୍ତୁ, ନହେଲେ ଆପଣ କେମିତି ଜାଣିବେ ଆପଣଙ୍କର ଆଧାର ସଂଶୋଧନ ପାଇଁ ସଂଶୋଧନ କଲେ ହେଲା କି ନ ହେଲା? ସେଥିପାଇଁ କୌଣସି ଜାଗାରେ ରସିଦ ଆଣିବାକୁ ମୋଟେ ଆଦୌ ଭୁଲନ୍ତୁ ନାହିଁ। ତାପରେ ନେକ୍ସଟ, ଏବେ ଆମେ UIDAIର ଅଫିସିଆଲ ୱେବସାଇଟ୍କି ଆସିଗଲେ। ଏବେ ଦେଖିବା ଏଠାରେ କ'ଣ ନୂଆ ଅପଡ଼େଟ୍ ଅଛି। Keep your Aadhaar always updating for enhancing ease of living. ଦେଖନ୍ତୁ, ଏ ୱେବସାଇଟ୍ରେ ମଧ୍ୟ ସେଇଆ ଦେଖାହେଇଛି। If your Aadhaar was issued more than 10 years back and has not since been updated, it is highly recommended that the supporting document, proof of identity, proof of address, are updated for continued accuracy of demographic information in Aadhaar. ଦେଖନ୍ତୁ, ସେ କେଉଁ କେଉଁ ଜାଗାରେ ସବୁ ଅପଡ଼େଟ୍ କରିବା ପାଇଁ ସେ କହିଦେଇଛି, କେତେ ଟଙ୍କା ମଧ୍ୟ ଲେଖା ହେଇଛି। ଆପଣ ଯାଇ ସେଇ ସେଣ୍ଟରରେ ଯାଇ ଆପଣ ନିଜର ଆଧାରକୁ ଅପଡ଼େଟ୍ କରାଇ ନିଅନ୍ତୁ। ଭିଡ଼ିଓଟି ଯଦି ଇନଫର୍ମେଟିଭ୍ ହେଇଥିବ, ଅନ୍ୟ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।